ତୋର ଆନନ୍ଦ ବଜାରେ, ତୋର ଆନନ୍ଦ ବଜାରେ ଦେଖ ଉଡ଼ିଲେ କାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି।
ଏ ଦୀନ ଜନ ଅଧମ ସନ୍ତାନେ ବାରେ ଦୟା କର। ଜୟ ଗୁରୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟଂ ମୁଦୀରୟେତ୍। ମୁଖଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତ ଫଳ ସୁଖ ମୁଖାଦମୃତ ଦ୍ରବ ସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ରେଖାରବିନ୍ଦ କଳସ ଧ୍ୱଜ କାର୍ମୁକାରି ମିନାତ ପତ୍ର ମକରାଙ୍କୁଶ ବଜ୍ର ସଂଖ୍ୟୈର୍ଜତେର୍ନେତଂ ପରମଯୋଗିଭେରଚନୀୟಂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦୟୋ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପ୍ରଭୁ ଏ ପଞ୍ଚଦେବ
ଏବ ନମସ୍ତୁତେ। ପ୍ରଭୁ ପ୍ରଭୁ।
ସର୍ବାଦୌ ଆପଣମାନଙ୍କର
ଆଜ୍ଞା
ଶ୍ରୀ ଜଗନ୍ନାଥ କଳା ଗବେଷଣା ପ୍ରତିଷ୍ଠାନ
ଓଡ଼ିଆ କଥାରେ
ବାह ବାह।
ଏ ସମସ୍ତ ପରିଷଦଙ୍କର ମଙ୍ଗଳ କାମନା କରିବା ପାଇଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଏ ପାଞ୍ଚଟି ଦେବତା ଆର୍ଯ୍ୟାବର୍ତ୍ତର ମୌଳିକତା ଠାକୁର।
ପାଇଁ ବାह ବାହ ବାହ।
ସୁନ୍ଦର କଥା ମୋ ହିନ୍ଦୁ ଧର୍ମ।
ବାହ ବାହ।
ସିନ୍ଧୁଠାରୁ ସିନ୍ଧୁ ପର୍ଯ୍ୟନ୍ତ କାଣ୍ଡପତି ଏ ଗୋଟିଏ ସନାତନ ଧର୍ମର ମୌଳିକତା ପୂଜା।
ଆଜ୍ଞା
ବାହ ବାହ।
ତୁ ଗୋଟିଏ ଧୀର ଚକ୍ର ହୃଦ
ବାହ ବାହ ବାହ।
ଇଏ ପଦ୍ମ ଆପଣମାନଙ୍କ ସମ୍ମୁଖରେ ମୁଁ ବିଦଗ୍ଧ କବି ଅଭିମନ୍ୟୁଙ୍କର ଗୋଟିଏ ଛାନ୍ଦର ପ୍ରଥମ ପଦ
ଉପସ୍ଥାପନା କରିଛି।
ଠାକୁରେ, ଏଇ ଛାନ୍ଦର ଗାରିମା ଏତେ ମୁଁ ଜାଣେ ଏ ପଛ ପାଇରେ
ନା ନା।
ଆଜ୍ଞା
ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳଦାୟକ ହେ ନାରାୟଣ, ମୁଁ ଯେତେବେଳେ ତୁମରି ଅଭୟ ପଦାବ୍ଜରେ ନିଜକୁ ସମର୍ପଣ ହେଲି, ମୁଁ ପ୍ରଥମ ଦର୍ଶନ କଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଗୋଟେ ବିଦଗ୍ଧ ଜ୍ଞାନ, ଦର୍ଶନ ଜ୍ଞାନ।
ଆଜ୍ଞା।
ଆପଣ
ହଁ
ଧୀର ଚକ୍ର ହୃଦ ପଦ୍ମ ମିହିର।
ହଉ ହଉ, ବୁଝେଇ ଦିଅନ୍ତୁ ଟିକେ ଆଜ୍ଞା।
ଧୀର ଅର୍ଥ ଆପଣମାନେ ସମସ୍ତେ ଧୀର।
ଧୀର।
ଧୀରର ଅନ୍ୟ ନାମ ହଉଛି ପଣ୍ଡିତ।
ପଣ୍ଡିତ।
ପଣ୍ଡିତ ମାନେ ଧୀର।
ଆଜ୍ଞା।
ନା?
ହଁ, ଧୀର ସ୍ଥିର।
ତାଙ୍କର ହୃଦୟ ଚକ୍ରରେ ଗୋଟିଏ ପଦ୍ମ ଅଛି ନା ନାହିଁ?
ହଁ, ଅଛି ଆଉ।
ଗୋଟିଏ ହୃଦୟ ଚକ୍ରର ନୁହେଁ।
ନା।
ଆଧାର ଲିଙ୍ଗନା ଭୂତଦପର ହୃଦୟ କଣ୍ଠ
ଦେଶେ ଲଲାଟେ।
ପୁଣି ଦ୍ୱିପତ୍ରେ ଏଠି ଷୋଡ଼ଶାରେ ଏ ଦ୍ୱିଦଶ ଦଶ ଦଳେଇ ଦ୍ୱାଦଶା
ଦେ
ଚତୁଷ୍ଟେ।
ଫେରେ ତଳକୁ ଆ। ବସନ୍ତେ ଏଠି ବଳ ମଧ୍ୟେ ଡ ଫ କ ଠ ସହିତ ଏ କଣ୍ଠ ଦେଶେ
ସ୍ମଳାନାଂ।
ଲଲାଟକୁ ଚାଲନ୍ତୁ।
ଯିବା ସେଠି।
ହଂଖ୍ୟଂ। ଏଇଟା ଆଜ୍ଞା ତତ୍ତ୍ୱାର୍ଥ।
ଆଜ୍ଞା।
ଏ ଦେହରେ 50 ଦଳ ଯୁକ୍ତ ପଦ୍ମ ପାଖୁଡ଼ା 6ଟା।
ହଁ।
ସେ 6 ଦଳ ପଦ୍ମକୁ ସର୍ବପ୍ରଥମ ନମସ୍କାରାତ୍ମକ ମଙ୍ଗଳାଚରଣରେ ମୁଁ ନମସ୍କାର କରୁଛି।
ନମସ୍କାର, ନମସ୍କାର।
16 ଦଳ ଭିତରେ ଦ୍ୱିଦଶ।
ହଁ। ବାহ।
ଦ୍ୱିଦଶ ବୋଇଲେ ଆପଣମାନେ 10 2 12।
12।
12 ପାଖୁଡ଼ା ପଦ୍ମଟିଏ ଅଛି ପ୍ରତ୍ୟେକ ପଣ୍ଡିତ ମାନଙ୍କର ହୃଦୟ ଚକ୍ରରେ।
ହଁ, ହୃଦୟ।
ସେଇଠି ସାକାର ପ୍ରଭୁଙ୍କୁ ବୋଇଲେ ପ୍ରଭୁ ତ ନିରାକାର। ଏଇ ହୃଦୟ ଚକ୍ରରେ 12 ଦଳ ପଦ୍ମ ଉପରେ ଠାକୁରଙ୍କୁ ରୂପ ଦିଅନ୍ତି ପଣ୍ଡିତ ମାନେ।
ହଁ। ପଣ୍ଡିତ ମାନେ, ବାহ ବାହ।
ଠାକୁର କେମିତି ରୂପ ପ୍ରକାଶ ପାଆନ୍ତି, ସେ ପଦ୍ମଟା ଫୁଟିଲେ ସିନା।
ହଁ।
ତେଣୁ ଧୀର ଚକ୍ର ହୃଦୟର ପଦ୍ମକୁ ମିହିର ହଉଛନ୍ତି ଯିଏ। ମିହିର ବୋଇଲେ ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ।
ପଦ୍ମ ବିକଶିତ ହବ। ହଁ।
ପଣ୍ଡିତ ମାନଙ୍କର ହୃଦୟ ପଦ୍ମକୁ ପ୍ରସ୍ଫୁଟିତ କରାଇବା ପାଇଁ ଏଠି ମୋର କର୍ତ୍ତା ହଉଛନ୍ତି ସ୍ୱୟଂ ଯିଏ ମୋ ଇଷ୍ଟ ଦେବ, ସେଇ ହଉଛନ୍ତି ମିହିର।
ହଁ।
ମିହିର ବୋଇଲେ କଣ ବୁଝିଲେ? ସୂର୍ଯ୍ୟ।
ସୂର୍ଯ୍ୟ, ହଁ, ସୂର୍ଯ୍ୟ।
ଆଜ୍ଞା।
ହଁ, ମିହିର, ଦିବାକର, ସହସ୍ରାଂଶୁ।
ଆରେ ହେ ବନେ ମୟୂରା ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ
ଜଳେଷୁ ପଦ୍ମ।
ଏମାନଙ୍କର ସମ୍ପର୍କ ଅଛି।
ଚିରସ୍ଥାୟୀ, ଚିରସ୍ଥାୟୀ।
ଯେତେ ଦୂରରେ ଥିଲେ ବି ଯିଏ ଯାହାର ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଆକାଶରେ ଚନ୍ଦ୍ର ଉଦୟ ହେଲେ ଆକାଶରେ ମେଘ ଗର୍ଜନ କଲେ
ସିଏ ତାହାର। ବିକଶିତ ହବ। ଏ କୁମନ୍ଦିନୀ ଫୁଟିବ। ଏ ମୟୂର ନାଚିବ।
ଆରେ ହେ, ଏ ସବୁ ବିଧିର ବିଧାନ।
ହଁ। ବିଧିର ବିଧାନ।
ତେଣୁ ଚକ୍ର ହୃଦୟ ମିହିରବତ ଯିଏ, ସିଏ ଆଜି ଉପସ୍ଥିତ ଦରବାର।
ଆମ ସମ୍ମୁଖରେ ଅଛନ୍ତି।
ଖାଲି ଗୋଟିଏ ଉପମା ପାଇଲେ କି?
ଆଉ
ସେ ପରା ରସିକ ରସ ରତନ ଭଣ୍ଡାର।
ହେଇଲୋ।
ରସ କେଇଟା ଆଜ୍ଞା?
ନବରସ।
ଶୃଙ୍ଗାର ବୀର କରୁଣ ଅଦ୍ଭୁତ ହାସ୍ୟ ଭୟାନକ ବିଭତ୍ସ ରୌଦ୍ରମ ଶାନ୍ତିସ୍ତୁ ଇତସ୍ତୁ ନବରସ ସେବନ।
ବାବା।
ପାଲାବାଲା ନଅଟା ରସ ଗାଉନା, ରସଯୁକ୍ତ ନ ହେଇକି ଖାଲି ଶୁକୁଲା କାଠ ଭଳିଆ ତୁମକୁ ହାଣି ହାଣି କଣ ଦାମ ଅଛି?
ଇରେ
ଟିକେ ନାହିଁ।
ହେ ବାବୁ, ସବୁବେଳେ ରସଯୁକ୍ତ ହୁଅ। କଥା ବୁଝୁନା?
ହଁ, ବୁଝୁନା।
ଇରେ ଶବ୍ଦାର୍ଥ, ଶବ୍ଦାର୍ଥ ସହିତ ଭାବାର୍ଥ, ଭାବାର୍ଥ ପରେ ଯାଇ ଲକ୍ଷ୍ୟାର୍ଥ।
ଲକ୍ଷ୍ୟାର୍ଥ।
ସେଇ ଲକ୍ଷ୍ୟାର୍ଥ ହିଁ ଆକାଶର ମିହିରବତ।
ହଁ ବାহ।
ନା କଣ ଆଜ୍ଞା? ମିହିର ସୂର୍ଯ୍ୟ ଉଦୟ ହେଲେ ଲକ୍ଷ୍ୟ ଆପଣଙ୍କର ଜୀବନ୍ତ ହବ।
ଠିକ ଠିକ।
ଗାୟକ ଭାଷା ଗୁଡ଼ିକ ଜୀବନ୍ତ ହେଇକି ଯୁଗ ଯୁଗ ରହିବ।
ହଁ।
ରସ ସୃଷ୍ଟି କରିବା ନା।
ନାଇଁ କର ନା, ଆଉ ତମର କଣ ବୟସ ଅଛି?
ଠାକୁର କଣ ଶୃଙ୍ଗାର ପ୍ରିୟ ନୁହନ୍ତି ଆଜ୍ଞା? ହଁ ଆଜ୍ଞା।
ହଁ।
ଗୋଟେ ପ୍ରଶ୍ନ ଉତ୍ତର ଭିତରେ ମୁଁ ଆପଣଙ୍କୁ ନେଇ ପହଞ୍ଚେଇବି ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଉ ହଉ।
କବିମାନଙ୍କର ହୃଦୟ ପଦ୍ମ ପ୍ରସ୍ଫୁଟିତ ହୁଏ ଯେତେବେଳେ, ବହୁ କିଛି କଳ୍ପନାରୁ ସେ ସୃଷ୍ଟି କରନ୍ତି କବିମାନେ।
ହଁ।
କଣ ଆଜ୍ଞା?
ହଉ।
ଘଣ୍ଟ ପା।
ବାह ବାହ।
ଓଡ଼ିଆ ଭାଷାରେ ଘଣ୍ଟ।
ବାହ।
ଏଭଳି ଓଡ଼ିଆ ପୁଅ କିଏ ଅଛି?
ଏ ନା ନା।
ଭାଷାରେ ଘଣ୍ଟ ଉପାଧି ନବ।
ନବ।
ଠାଏ ବାଜିବରେ।
ଢାଁ ଢାଁ।
ତେଣୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ବାହ।
ଜାତିରେ ବଢେଇ ଛୁଆ ସତ।
ସତ୍ୟ।
ବାରିସିନିଆଣ ବୃତ୍ତି କଲେ ବି ଏ ଲେଖନୀ ଏତେ ଟାଣୁଆ, ଠାଏ ଠାଏ ବଜେଇ ଦବ।
ହଁ। ବାହ, ହଉ, ତାଙ୍କରି ପଦ ଗୋଟେ ଆଣ। ପୁରୁଣା ଗାୟକ।
ପୁରୁଣା ପଦ ଦେଇଯିବା ନା ଆଉ ପାଲାର ପଦ୍ଧତି ଦେଇଯିବ ନା?
ଏ କବି ଏ ପଚାରେ ଆଜି କବି ଚାହିଁ,
ବାବା, କବି ପଚାରେ, କବି
ରାଗିଗଲି ଆଜ୍ଞା। କବିମାନେ ଟିକେ ମୁହାଁମୁହିଁ ହେଇଗଲେ ରାଗି ଯାଆନ୍ତିନି? ରାଗି ନଗଲେ କେମିତି ହବ? କବି ସମ୍ମିଳନୀ ପୁରା କବିଙ୍କର ଝଗଡ଼ାଟା ଆରମ୍ଭ ହେଇଗଲା।
ଆଉ
ଜଣେ କବି ପଚାରୁଛି କବିଙ୍କି ଚାହିଁ, ଓ କବି, ଓ ଗାହାଣୀ, 8 ଜଣ ଲଢ଼ିବା ପାଇଁ ଚାଲି ଆଇଛ ଏଠି।
ଚାହିଁ,
ଜାଣିଛ ନା କଦଳୀ କାନ୍ଦି ଆଉ ବଣ ଓଲୁଅ ଟଙ୍ଗା ହେଇଛି?
ଏ ପଛପଟେ।
ତା ବାଦିପାଲା କଥା ନୁହେଁ, ଆମର ତ ବାଦିପାଲା ଜଗନ୍ନାଥଙ୍କର ଗୋଟିଏ ଏ ପରିଷଦ ଗଢ଼ ଗଠନ କରିଛି ମହାପ୍ରସାଦ ମହୋତ୍ସବ।
ନାଇଁ।
ଏଠି 8 ଗାୟକଙ୍କର ସମମିଳନ, ଏଠି ବାଦିର ପ୍ରଶ୍ନ ଅଛି ଆଜ୍ଞା?
କବିଏ ପଚାରୁଛନ୍ତି, କବି ପଚାରୁଛନ୍ତି କବି।
ଏଇଠି ତ ମଜା ଅଛି। କବି ପଚାରେ କବିଙ୍କି ଚାହିଁ କହ, ଓ କବି, ପଙ୍କରୁଅ ନାଭ କି ପାଇଁ?
କହ, କି ପାଇଁ?
ପଙ୍କରୁହ କିଏ କି ଆଜ୍ଞା? ପଙ୍କରୁହ ବୋଇଲେ ପଦ୍ମନାଭ ହଉଛି ନାରାୟଣ। କହ କି ପାଇଁ ସନ୍ଦେହ? ସନ୍ଦେହ କଣ କି ଆଜ୍ଞା? ତାଙ୍କ ହାତ ଚାରିଟା, ଆୟୁଧ ଚାରିଟା। ମୁଁ ପ୍ରଶ୍ନ କରୁଛି, ଚାରି ଆୟୁଧରେ ଶଙ୍ଖଚକ୍ର ଗଦା ପଦ୍ମ ଏ ଅମ୍ବରୁହ, ଗଦା ଆଉ ରଥାଙ୍ଗ ୟାକୁ ତେଜି, ବୁଝିପାରିଲେ ତ ଆଜ୍ଞା?
ଆଜ୍ଞା।
ଠାକୁର କାହିଁକି କମ୍ବୁ ଆଲିଙ୍ଗନେ ରହିଲେ ମଝି? କବି କୁହ, ମୁଁ ଯଦି ପ୍ରଶ୍ନ କରେ, ଠାକୁର ତିନି ଆୟୁଧକୁ ବର୍ଜନ କରି କାହିଁକି ଶଙ୍ଖ ପ୍ରିୟ ହେଲେ? ମାନେ କମ୍ବୁ କି ଶଙ୍ଖକୁ ଏତେ ଆଲିଙ୍ଗନରେ କାହିଁକି ଧାରଣ କଲେ? କବି କହିଲେ, ରୁହ ହୋ, ମୁଁ ଆଉ କଦଳୀ କାନ୍ଦି ଖାଇଲା ବାଲା, ମୁଁ କ'ଣ ଆଉ ବଣ ହୁଲୁଅ ନେଇକି ଯିବି? ଉତ୍ତର ଦି ଶୁଣ, କେମିତିକା ଉତ୍ତରଟା ହଉଛି ଶୁଣିବ। ଏ ମାଣିକ କଙ୍କଣ କିରଣ ବ୍ରାତ ମାରିଦା ଆ ପତନୁ ଆୟା ପ୍ରତିବିମ୍ବ ଚଞ୍ଚଳିତ ପ୍ରତିବିମ୍ବ କ୍ଷୀର ପାରାବାର ନନ୍ଦନା ଆ ତାମ୍ବୁଳ ଭକ୍ଷଣେ ସେହି ପାଞ୍ଚଜନ୍ୟ ତେଣୁ ହରି ଯାଚିଲେ ପାଞ୍ଚଜନ୍ୟ। ଆଉଥା ଏ ଶୁଣ ବାବା, ଏ ପାଲା ଧାରା କେମିତିକା? ଓଡ଼ିଶା ସବୁ ଗାୟକଙ୍କର ଭାବ ଭିନ୍ନ, ବୈରାଗୀ ବେହେରାର ଭାବ ଭିନ୍ନ। ଶୁଣ ଏ ବାବୁ, ମାଣିକ କଙ୍କଣ କିରଣ ବ୍ରାତ ପତନୁ ପ୍ରତିବିମ୍ବ ଚଞ୍ଚଳିତ। ଉତ୍ତର ଶୁଣ, ଉତ୍ତରଟା ମା ଭଉଣୀ ଥାନ୍ତେ ସିନା ମିଳିଥାନ୍ତା।
କହୁନାହାନ୍ତି, ଅଛନ୍ତି ମା?
ଅଛ ନା? ଆଚ୍ଛା କହିଲ, ଏ ଯୁଗରେ ବଧୂ ହତ୍ୟା କାହିଁ କରୁଛ? ମାନେ ବୋଉକୁ କାହିଁ ମାରୁଛ? ର ଏ ତା ଅର୍ଥ ସୁନା କମ ଆଣିଛି। ଆଉ ଏଇଟା କ'ଣ ଆଜି ହେଲା? ନାରାୟଣଙ୍କର ଅମଳରୁ ଥିଲା। ସେ ଗୋଟେ ସୁନା ଘର ଝିଅ ଆଣିଛନ୍ତି, ରତ୍ନାକର ଝିଅକୁ ବାହା ହେଇଛନ୍ତି। ସେ କ'ଣ କମ ଘରେ ବନ୍ଧୁ କରିଛନ୍ତି ଆଜ୍ଞା? ନାରାୟଣ କାହା ଘରେ, କାହା ଘରୁ ସ୍ତ୍ରୀ ଆଣିଛନ୍ତି?
ବରୁଣ ଘରୁ।
ର, ତାର ଦ୍ୱିତୀୟ ନାମ ହଉଛି ରତ୍ନାକର। ରତ୍ନର ଆକର ଖଣି କିଏ? ସମୁଦ୍ର। ଯେମିତି ଆପଣମାନେ ଶୁଣୁଥିଲେ ନନାଙ୍କ ଠାରୁ, ଗୋଟାଏ ମଣି ପାଇଁ ସିଏ ଆଜ୍ଞା କେତେ ଗର୍ବ ତାର ସତ୍ୟଭାମାର। ମୋ ବାପା ଭାରି ଧନୀ, ଗୋଟାଏ ମଣି ଦେଖେଇଦେଲେ ତ 15ଟା ଦ୍ୱାରକା ତିଆରି କରିଦେବି, ମୁଁ କ'ଣ କମ ସୁନା ଆଣିଛି ନା କ'ଣ ଆଜ୍ଞା? ଯେତେ ସ୍ତ୍ରୀ ଥିଲେ ସତ୍ୟଭାମା ଭାରି ଗର୍ବ କରେ ନା। ଯେ ତୁମର ତ 8ଟା ସ୍ତ୍ରୀ, କେତେ ଯୌତୁକ ଆଣିଛନ୍ତି କହିଲ? ମୋ ଠାରୁ କିଏ ବେଶୀ? ଆଉ କିଏ ଆଣିଛି? ସତ୍ୟଭାମା ବେଶୀ ଆଣିଛି ନା। ତାକୁ ଆପଣ ଦେଖୁନାହାନ୍ତି, ଓଜନ କରିଥିଲେ ଦିନେ। ତେଣୁ ଠାକୁର ଆଜ୍ଞା ସବୁ ସତ୍ୟଭାମାର ଅଳଙ୍କାରକୁ ଗୋଟାଏ ପଲାରେ ପକେଇଥିଲେ ଆଜ୍ଞା, କୃଷ୍ଣ ବସିଥିଲେ, ସେ ଅଳଙ୍କାର ସମାନ ହେଇନଥିଲା। ରୁକ୍ମିଣୀ ଗୋଟିଏ ତୁଳସୀ ଥୋଇଦେଲେ, ସମାନ ହେଇଗଲା। ବୁଝନ୍ତୁ ଭକ୍ତ କେତେ ଆଗରେ। ଏ ସୁନା କ'ଣ ହବ? ତେଣୁ ବୈଷ୍ଣବ ପାଣି ଲେଖିନାହାନ୍ତି, ହରି ବୋଲି ଯୋଡ଼େ ଅକ୍ଷରକୁ ଆସରି ନହିବ। ତୁ କଣ ଦେଖଉଛୁ ସୁନା ଆଣିଛୁ ବାପ ଘରୁ?
ଖାଲି
ଇରେ ନାହିଁ ଭରି ମଶା ସେ ହାଲୁକା ଓଜନ, ବୈଷ୍ଣବ ପାଣିଙ୍କ ଲେଖା। ସେ ନାହିଁ ନାହିଁ ତାର ଏ ରତି ଚିହ୍ନାରେ। ହରି ଆସରି ରହିବ ଶଗଡ଼େ। ଅଛ ଯେତେ ଯେତେ ଧନବନ୍ତ ଜନେ କିଣି ପାରିବ କି ହରି ସୁନା ଧାନେ? ଧନୀ କରିବ କିଣଇ କରିବ, ଧନୀ ଥିଲେ ତାର ପୂର୍ବ ବାସନାରେ। ହରି ପାରିବା ଆଜ୍ଞା? ଶଗଡ଼େ ସୁନା ସମାନ ହବ ନା? ଯେତେ ଧନୀ ଅଛ ନିଶ ମୁଡୁଛ, ସେ ଦିଟା ଅକ୍ଷର ସୁନା ସାଙ୍ଗରେ ତମର ସବୁ ଦୌଲତକୁ ଓଜନ କରନି, ତମେ ନିଜେ ଓଜନ ହେବନି, ପାରିବ ନା? ହେଇପାରିବନି। କାହିଁକି କହିଲି? ସେ ସୁନା ଇଏ ପୋଡ଼ି ନୁହଁ ତ ନିଆଁରେ, ଇରେ ଯୋଡ଼ି ନୁହଁ ତ ସିଆରେ। ହାର କରିଦିଏ ଗଳେ ଲମ୍ବାଇଛି, ହାର ଭକତ ମଧ୍ୟରେ କେହି ଚିହ୍ନାରେ। ହରି ବୋଲି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।